ॐ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶୋऽଧ୍ୟାୟଃ। ଶ୍ଲୋକ ସଂଖ୍ୟା 20। ଶ୍ରୀଭଗବାନୁବାଚ, ये ତୁ ଧର୍ମ୍ୟାମୃତମିଦं यथोक्तं पर्युपासते ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେତୀବ ମେ ପ୍ରିୟାଃ। ଭଗବାନ କହୁଛନ୍ତି, ଇଏ ତୁ, କିନ୍ତୁ ଯିଏ ମୋ ଠାରେ ଶ୍ରଦ୍ଧାବାନ ମତ ପରମା ଭକ୍ତା, जो ଶ୍ରଦ୍ଧା ରଖିଲା ବାଲା ମୋରି ପରାୟଣ ହୋଇ जो ଭକ୍ତ, ये ଧର୍ମମୟ ଅମୃତ, ତୁ ଧର୍ମମ ଅମୃତମ ଇଦମ, ଏ ଯେଉଁ ଧର୍ମମୟ ଅମୃତ ଯେମିତି ପୂର୍ବ ଶ୍ଲୋକରୁ 13 ନମ୍ବର ଶ୍ଲୋକରୁ କୁହାଯାଇଛି, ସେମିତି ଭଲ ପ୍ରକାର ଯିଏ ପରିଉପାସତେ, ତା ଉପାସନା କରେ, ସେବା କରେ, ଯେଉଁ ଗ୍ରହଣ କରେ, ଯାହା ପାଖରେ ଏପରି ଲକ୍ଷଣ ଥାଏ, ସେପରି ଭକ୍ତ ମୋତେ ଅତ୍ୟନ୍ତ ପ୍ରିୟ, ଅତୀବ ମେ ପ୍ରିୟ। ଆମେ ବିଚାର କରିବା ଯେଉଁ 13 ନମ୍ବର ଶ୍ଲୋକ ପାଖରୁ 19 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ, ଇଏ 7 ଶ୍ଲୋକରେ ଯେଉଁ ସିଦ୍ଧ ଭକ୍ତ, ଯେଉଁ ଅକ୍ଷର ଉପାସକ, ଯେଉଁ ଜ୍ଞାନୀ, ତାଙ୍କର 39 ଲକ୍ଷଣ କୁହାଯାଇଛି, 39 ଲକ୍ଷଣ କୁହାଯାଇଛି। ମାନେ 13 ନମ୍ବର ଶ୍ଲୋକ ପାଖରୁ 19 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନ ଯେଉଁ ପ୍ରଶ୍ନ କରିଥିଲେ, ଭଗବାନ ଏହି ଶ୍ଲୋକରେ ସ୍ପଷ୍ଟ କରିଦେଲେ। ଆଚ୍ଛା, ଯେଉଁ ସନ୍ନ୍ୟାସୀ ଧର୍ମମୟ ଅମୃତ, ଅର୍ଥ ହେଲା ଧର୍ମରେ ଯିଏ ଓତପ୍ରୋତ ହୁଏ, ତାର 39ଟି ଲକ୍ଷଣ ଅମରତାର କାରଣ ହେବାରୁ ଶ୍ରଦ୍ଧାଳୁ ତାର ଉପାସନା କରନ୍ତି। ଯାହା ଜୀବନରେ ଏ 39ଟି ଲକ୍ଷଣ ଆସିଯାଏ, ସେ ଜୀବନମୁକ୍ତ ହେଇଯାଇଥାଏ, ଭଗବାନଙ୍କର ସେ ସିଦ୍ଧ ଭକ୍ତ ହେଇଯାଇଥାଏ। ଏହି ଅନୁଷ୍ଠାନ କରୁଥିବା ସମୟରେ ଭଗବାନ କହିଛନ୍ତି, ମୋର ପରାୟଣ ହୋଇ, ଅର୍ଥ ଯେଉଁ ମୁଁ ଅକ୍ଷର ସ୍ୱରୂପ ପରମାତ୍ମା ହିଁ ଯାହାର ନିରତିଶୟ ଗତି, ମାନେ ଏପରି ଲକ୍ଷଣଯୁକ୍ତ ଭକ୍ତ, ଶ୍ରେଷ୍ଠ ଭକ୍ତିର ଆଲମ୍ବନ ନେଲାବାଲା ମୋର ଅତ୍ୟନ୍ତ ପ୍ରିୟ ହୋଇଥାଏ। 7 ନମ୍ବର ଶ୍ଲୋକ, ଯେଉଁ 7 ଅଧ୍ୟାୟର 17 ନମ୍ବର ଶ୍ଲୋକ ଯେଉଁ ଅଛି, ତେଷାಂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର୍ବିଶିଷ୍ୟତେ ପ୍ରିୟୋ ହି ଜ୍ଞାନିନୋ, ହଁ, ପ୍ରିୟୋ ହି ଜ୍ଞାନିନୋ ଅତ୍ୟର୍ଥମ ଅହಂ ସ ଚ ମମ ପ୍ରିୟ। ଇଏ ଯେଉଁ ପ୍ରସଙ୍ଗ ସେଇଠୁ ଉଠେଇଥିଲେ, ସେଇଠୁ ଉପକ୍ରମ କୁହାଯାଏ। ଆଉ ଏଠି ଅନ୍ତିମରେ ଆସିକି ଇଏ ଭକ୍ତ ଅତୀବ ମୟ ପ୍ରିୟ କହିକି ଏଠି ଉପସଂହାର କଲେ। 7 ଅଧ୍ୟାୟର 17 ନମ୍ବର ଶ୍ଲୋକରେ ଉପକ୍ରମ ଆରମ୍ଭ କରିଥିଲେ, ଆଉ ଏଠି ସେ ଜ୍ଞାନୀ ଭକ୍ତ କାହାକୁ କୁହାଯାଏ ଏଠି ଆସିକି ଉପସଂହାର କରୁଛନ୍ତି। ଆମେ ଟିକେ ଶ୍ଲୋକ ଉପରେ ଗହନ ବିଚାର କରିବା। ଇଏ ତୁ, ଏଠାରେ ଭଗବାନ ସେଇ ଯେଉଁ ସାଧକ ଭକ୍ତମାନଙ୍କୁ ସଂକେତ କରୁଛନ୍ତି, ସେ ଯେଉଁ ଜ୍ଞାନୀମାନଙ୍କୁ ସଂକେତ କରୁଛନ୍ତି। ଅର୍ଜୁନର ଯେଉଁ ପ୍ରଶ୍ନ ଥିଲା ନା, ପ୍ରଥମ ଶ୍ଲୋକରେ ଯେଉଁ ପ୍ରଶ୍ନ ଥିଲା, ସଗୁଣ ଉପାସନା ଆଉ ଯେଉଁ ନିର୍ଗୁଣ ଉପାସକ ଯେଉଁମାନଙ୍କ ମଧ୍ୟରୁ ଶ୍ରେଷ୍ଠ କିଏ, ଭଗବାନ ପ୍ରଥମେ କିଆ କ'ଣ କହିଦେଇଥିଲେ ଯେ ୟୁକ୍ତତମା ଭକ୍ତ ଶ୍ରେଷ୍ଠ, ପ୍ରଥମ ଶ୍ଲୋକରେ ଥିଲା। ସେଇଠୁ ଇଏ ଆରମ୍ଭ କରିଥିଲେ, ଉପକ୍ରମ କରିଥିଲେ। ସିଦ୍ଧ ଭକ୍ତ ମାନେ ଅକ୍ଷର ଉପାସକଙ୍କର ସେ 39ଟି ଲକ୍ଷଣ ଏଠି ସମାପନ କରିଦେଇଛନ୍ତି, ଏଠି ଉପସଂହାର କରିଦେଇଛନ୍ତି। ଆରମ୍ଭ କରିଥିଲେ ପ୍ରଥମ ଶ୍ଲୋକରୁ, 12 ଅଧ୍ୟାୟର ପ୍ରଥମ ଶ୍ଲୋକରୁ ତାର ଆରମ୍ଭ କରିଥିଲେ, ଏଠି ଲାଷ୍ଟ ଶ୍ଲୋକରେ ଏଠି ସମାପନ କରିଦେଉଛନ୍ତି। ସେଇଥିପାଇଁ ଏଠି କହିଲେ ଇଏ ତୁ ଶ୍ରଦ୍ଧାଧାନ। ଶ୍ରଦ୍ଧାଧାନ ଅର୍ଥ ପରମାତ୍ମାଙ୍କୁ ପ୍ରାପ୍ତ କରିବା ପାଇଁ ଶ୍ରଦ୍ଧାଯୁକ୍ତ ମାନେ ବିବେକଯୁକ୍ତ ଅତି ଆବଶ୍ୟକ ହେବା ଦରକାର। ବିନା ଶ୍ରଦ୍ଧାଧାନ ହେଇ, ବିନା ବିବେକଯୁକ୍ତ ହେଇ ସେ ପରମାତ୍ମା ଜ୍ଞାନକୁ, ପରମାତ୍ମାଙ୍କ ସାନ୍ନିଧ୍ୟକୁ ପ୍ରାପ୍ତ ହେଇପାରିବା ନାହିଁ। ଶ୍ରଦ୍ଧାଦାନ ମାନେ ଶ୍ରଦ୍ଧାଯୁକ୍ତ ବିବେକର ଅତି ଆବଶ୍ୟକ। ହେଲା ମତ ପରମା, ମତ ପରମା ଅର୍ଥ ନେବା ଭଗବାନଙ୍କର ଯେଉଁ ଲକ୍ଷଣ କହିଲେ ନା, ସେଇ ଗୁଣ ଆମ ଭିତରେ ଏପରି ଆମେ ବିଚାର କରି ଆମେ ଅନୁସରଣ କରିବା ପାଇଁ ପରମାତ୍ମାଙ୍କ ପରାୟଣ ହେଇଯାଇଥାଏ। ଯଦି ସେ ଲକ୍ଷଣ ଆମ ପାଖରେ ଆସେ, ନିଶ୍ଚିତ ରୂପରେ ସ୍ୱତଃ ହିଁ ଆମର ମନ ଲାଗିଯାଇଥାଏ। ଭଗବାନଙ୍କ ଉପରେ ନିର୍ଭର କଲେ ସ୍ୱତଃ ହିଁ ଆପେ ଆପେ ସେ ଗୁଣ ଆସିଯାଇଥାଏ। ଆଚ୍ଛା, ଧର୍ମ୍ୟା ଅମୃତମ ଇଦମ ୟଥୋକ୍ତମ। ଯଦି ଆମ ଜୀବନରେ ଅଧର୍ମ ନଥାଏ, ଯଦି ଆମେ ସତ୍କର୍ମ କରନ୍ତି, ସତ୍ମାର୍ଗରେ ଚାଲନ୍ତି, ସଂସାରରେ ବାସନା ନଥାଏ, ଏହି ଯେଉଁ ଲକ୍ଷଣକୁ ଧାରଣ କରେ, ପ୍ରତ୍ୟେକ ଲକ୍ଷଣ ସେ ଧର୍ମମୟ ଅମୃତ ହେଇଯାଏ। କହିବାର ଅର୍ଥ, ଏହି ଶରୀର ରହି ସେ ଜୀବନମୁକ୍ତ ଅବସ୍ଥାକୁ ପ୍ରାପ୍ତ କରିଥାଏ। ଯେତେବେଳେ ରାଜା ପରୀକ୍ଷିତକୁ ଅଭିଶାପ ମିଳିଲା ଯେ 7 ଦିନ ଭିତରେ ତାର ମୃତ୍ୟୁ ହେବ, ତ 7 ଦିନ ଭିତରେ ଶୁକଦେବ ମହାରାଜ ତାଙ୍କୁ ଶ୍ରୀମଦ୍ ଭାଗବତ ମହାପୁରାଣ କଥା ଶୁଣେଇଲେ। କଥା ଶୁଣେଇଲେ ତ କ'ଣ ହେଲେ? ସେ ଅମର ହେଇଗଲେ। ତେଣୁ ଏଠି ଅମର ହେଇଯିବାର ତାତ୍ପର୍ଯ୍ୟ କ'ଣ? ଅମର ହେଇଯିବା ତାତ୍ପର୍ଯ୍ୟ ହେଲା ତାଙ୍କ ଶରୀର ତ ନଷ୍ଟ ହେଲା, ତାଙ୍କୁ ତ ତକ୍ଷକ କାଟିଲା, ସେ ତ ମରିଗଲେ। ତେଣୁ ଅମର ହେବାର କହିବାର ଉଦ୍ଦେଶ୍ୟ ହେଲା ତାଙ୍କୁ ଆତ୍ମବୋଧ ହେଲା, ଆତ୍ମଜ୍ଞାନ ହେଲା ଯେ ମୁଁ ଏ ଶରୀର ନୁହଁ, ମୁଁ ଶରୀର ଠାରୁ ଅଲଗା, ମୋର ଯେଉଁ ସ୍ୱରୂପ ଆତ୍ମସ୍ୱରୂପ। ଯେତେବେଳେ ତାଙ୍କୁ ଆତ୍ମଜ୍ଞାନ ହେଇଗଲା, ସେଇଠୁ ସିଏ ସେଇ ମୃତ୍ୟୁର ଭୟ ତାର ଚାଲିଗଲା। ମୃତ୍ୟୁର ଭୟ ଚାଲିଯିବା, ଆତ୍ମଜ୍ଞାନ ହେଇଯିବା, ତାକୁ ହିଁ କହନ୍ତି ଅମରତାକୁ ପ୍ରାପ୍ତ। ପରିଉପାସତେ, ସାଧକ ଜାଣିଛି ଏଇ ଗୁଣ ଶ୍ରେଷ୍ଠ, ସେଇ ଗୁଣକୁ ନିଜ ଜୀବନରେ ଆଣିବାକୁ ପ୍ରୟାସ କରେ, ତାକୁ ପରିଉପାସତେ କହନ୍ତି। ଭକ୍ତାସ୍ତେ ଅତୀବ ମେ ପ୍ରିୟ, ଏପରି ଯେଉଁ ଗୁଣଯୁକ୍ତ ଜ୍ଞାନୀ ବା ସିଦ୍ଧ ଭକ୍ତ ମୋର ଅତି ପ୍ରିୟ। ଭଗବାନ ଏହି 12 ଅଧ୍ୟାୟରେ କହି ଏଇଠି ସମାପନ କରିଦେଲେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।